ଚୌଦ୍ଵାର ଜେଲରୁ ୨ କଏଦୀ ଫେରାର ଘଟଣାରେ ନିଲମ୍ବିତ ହେଲେ ୨ ୱାର୍ଡର। ୨ ଜଣ ୱାର୍ଡରଙ୍କୁ ନିଲମ୍ବିତ କରିଛନ୍ତି ଜେଲ ଡିଜି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଚୌଦ୍ଵାର ଜେଲରୁ ଗୁରୁବାର ରାତିରେ ୨ ଜଣ ହାର୍ଡକୋର ଡକାୟତ ଜେଲର ସେଲ୍ କାଟି ଖସି ଫେରାର ହେବା ଘଟଣାରେ ଡିଜି ସୁଶାନ୍ତ କୁମାର ନାଥ ଚୌଦ୍ଵାର ଜେଲ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ୨ ଜେଲ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ଘଟଣାରୁ ଯାହା ପ୍ରକାଶ ପାଉଛି ଯେ କିଛି ଦିନ ତଳେ ଯାଜପୁର ପାଣିକୋଇଲି ଅଞ୍ଚଳ ଏକ ସୁନା ଦୋକାନ ଲୁଟ୍ ଘଟଣାରେ ଡକାୟତଙ୍କୁ ଗିରଫ କରାଯାଇ ଚୌଦ୍ଵାର ଜେଲକୁ ଅଣାଯାଇଥିଲା। କିନ୍ତୁ କାଲି ପୂଜା ସମୟରେ ସୁଯୋଗ ଉଠାଇ କମ୍ବଳକୁ କାଟି ଦୌଡ଼ି କରି ଜେଲ କାନ୍ଥ ଡେଇଁବାରେ ସଫଳ ହୋଇଥିଲେ ଏହି ହାର୍ଡକୋର ଡକାୟତମାନେ। ତେବେ ଓଡ଼ିଶା ଜେଲ୍ ଡିଜି ସୁଶାନ୍ତ କୁମାର ନାଥ, କଟକ ଡିସିପି ଓ ଚୌଦ୍ଵାର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହିତ ମଙ୍ଗୁଳି, ଆଠଗଡ଼, ଟାଙ୍ଗି ଆଦି ଅଞ୍ଚଳରେ ନାକାବନ୍ଦୀ କରିଛନ୍ତି। ଅନ୍ୟପଟେ ଜେଲରେ ୪ଟି ୱାଚ୍ ଟାୱାର ରହିବା ସହିତ ୧୦୦ରୁ ଅଧିକ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ତେବେ ଏତେ କଡ଼ା ସୁରକ୍ଷା ଭିତରେ ବି ସହଜରେ କିପରି ଏମାନେ ଜେଲରୁ ଚମ୍ପଟ ମାରିଲେ, ତାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଉଠିଛି। Bureau report, Focus Plus.
ଏଠି ଆମ ହାଇ ସିକ୍ୟୁରିଟି ଜେଲରୁ ୨ ଜଣ ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଇଟା ମୁଁ ଦେଖିବାକୁ ଆସିଥିଲି, କ'ଣ ହେଇଛି, କେମିତି ଫେରାର ହେଇଛନ୍ତି ଏବଂ ଆମର ଷ୍ଟାଫଙ୍କର କ'ଣ କିଛି ଦୋଷ ଅଛି ନା ନାହିଁ। ଆମେ ଭିଜିଟ୍ କରିଛୁ। ଡିସିପି ବି ଆସିଥିଲେ କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡ଼ର ଆଉ ଚିଫ୍ ୱାର୍ଡ଼ରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ୍ ଇନଭେଷ୍ଟିଗେସନ୍ ଆମର ଡିଆଇଜି କଟକ ରେଞ୍ଜ କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ୍ ନିଆଯିବ।